ବୁଦାମୂଳେ କ'ଣ?
ଅନେଇବୁ, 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 ଦାନ୍ତ ଖେଳୁଛି।
ଯୋଉଠି ରହିବ ସେଇଠି ରହିଲେ ଭଲ ପାଏ। ମିସମ୍ୟାଚ୍ ହେଲେ ସବୁ କିଛି ମିସ୍ ହେଇଯାଏ, ଏମିତିକି ଖୁସି ବି। ସେଇଥିପାଇଁ କହୁଛି, ପ୍ରେମ କୌଣସି ଦୃଷ୍ଟିରୁ ତମ ସହିତ ସେ ମ୍ୟାଚ୍ କରୁନାହାନ୍ତି।
ସମୟ। ପ୍ରେମ, ତମେ ଏମିତି କଣ ପାଇଁ କରୁଛ?
ପ୍ରିୟା, ଏତେ ବଡ଼ ଭୁଲ ମୁଁ କେମିତି କରିପାରିଲି? ଘରେ ସମସ୍ତେ ମତେ ଚାହିଁ ଥଟ୍ଟାରେ କେମିତି ହସୁଥିଲେ ତମେ ଦେଖିଛ ନା?
ଓକେ।
ସାଙ୍ଗ ନେତ୍ରାର ବାହାଘର କରିବେ ବୋଲି ଜାଣିନଥିଲି। ସେତେବେଳେ ମୁଁ ମୋ ଅଜାଣତରେ ବିଷ୍ଣୁକୁ ଭଲ ପାଇ ବସିଥିଲି। ସବୁ ସତ ମୋ ଆଖି ସାମ୍ନାକୁ ଆସିସାରିଛି। ମୁଁ ବୁଝି ସାରିଛି ଯେ ବିଷ୍ଣୁ ଏବେ ଏକ ହେଇଯାଇଛି।
ସେଇଥିପାଇଁ
ମତେ ଭୁଲି ନେତ୍ରାକୁ ଭଲ ପାଆନ୍ତୁ।
ତା ସହିତ ଜୀବନ କାଟନ୍ତୁ।
ତା ସହିତ ଜୀବନ କାଟନ୍ତୁ।
ସେ ଦି ଜଣଙ୍କୁ ଏକ କରିବା ପାଇଁ ମୋତେ ବିଷ୍ଣୁଙ୍କୁ ମୋଠୁ ଅଲଗା କରିବାକୁ ହବ, ଆଉ ସେଇଥିପାଇଁ ବାଟ ହେଉଛି ଗୋଟାଏ, ମୋ ବାହାଘର।
ସେଥିପାଇଁ ମୋଠୁ ବିଷ୍ଣୁକୁ ଦୂରେଇ ଦେବାକୁ ପଡ଼ିବ।
ଅଲଗା କରିବ।
ଆଉ ସେ ବାଟ ହେଉଛି ଗୋଟାଏ, ମୋ ବାହାଘର। ମୁଁ ଜାଣିଛି, ମୁଁ ଅନ୍ୟ କୋଉଠି ବାହା ହେଇଗଲା ପରେ ବିଷ୍ଣୁ ମୋଠୁ ଦୂରେଇ ଯିବାକୁ ଚେଷ୍ଟା କରିବ।
ବିଷ୍ଣୁଙ୍କୁ ଭୁଲିଯିବା ପାଇଁ ବାଧ୍ୟ ହେବ।
ବିଷ୍ଣୁ ମୋତେ ଭୁଲିଯିବାକୁ ବାଧ୍ୟ ହେବ।
ତମ କହିବା ଅନୁସାରେ ତମେ ମତେ ଭଲ ପାଅନି। ମୁଁ କିନ୍ତୁ ତମକୁ ବହୁତ ଭଲ ପାଏ, ବହୁତ। ଆଉ ଯିଏ ଯାହାକୁ ବହୁତ ଭଲ ପାଏ, ତା ଖୁସି ପାଇଁ ସେ ସବୁ କିଛି କରିଦିଏ। ଆଉ ମୁଁ ତମ ଖୁସି ପାଇଁ ତମକୁ ସବୁ ପ୍ରକାର ହେଲ୍ପ କରିବି ପ୍ରିୟା, ଖାଲି ଆଜି ପାଇଁ ନୁହଁ, ବଞ୍ଚିଥିବା ଯାଏଁ।
You like this answer and Prem says,
ଠିକ ଅଛି ପ୍ରିୟା, ଯାଅ, ଭିତରକୁ ଯାଅ। ଗୀତା ଆଣ୍ଟି ତମକୁ ଅପେକ୍ଷା କରିଥିବେ। ଆମେ ପରେ କେବେ କଥା ହେଇଯିବା। ଯାଅ, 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 ଯାଅ ପ୍ରିୟା, ଯାଅ, ଯାଅ।
ପଳେଇ ଯାଉଛୁ। ଦେଲୁ ଦେଲୁ, ପଳେଇ ଆସିବୁ, ପଳେଇ ଆସିବୁ, ବନି ସବୁ ପଳେଇ।
Bye from good night କହିକି ଯିବାର।
ହଁ, ଏ ପୁରା ପଳେଇବୁ ଘରକୁ, ଭିତରକୁ। ବାସ୍, turn, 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 turn. ଆଗକୁ ମୁଭମେଣ୍ଟ, ସ୍ପିଡ୍ ଟିକେ ବଢ଼ିଲେ ବି ଚଳିବ। ରାଗ ବଢ଼ିଲା, ରାଗ ବଢ଼ିଲା, ରାଗ ବଢ଼ିଲା। ମୁଠ ଫେର କରନେ, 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 କରନେ। ଲୁକ୍ ଚେଞ୍ଜ, ସବୁ ଚେଞ୍ଜ ହେଇଯିବ। ଚାଲ।
ପାଉନ କାହିଁକି ନା ଏବେ ବି ତମ ମନରେ ସେ ବିଷ୍ଣୁ ପାଇଁ ଭଲ ପାଇବାର ଫିଲିଙ୍ଗସ୍ ଅଛି।
ପ୍ରିୟା, ତମେ ମତେ ଭଲ ପାଉନ କାହିଁକି ନା ତମ ମନରେ ଏବେ ବି ବିଷ୍ଣୁଙ୍କ ପାଇଁ ଭଲ ପାଇବା ଅଛି, ଅଛି ପ୍ରିୟା। ଆଉ ସେଇଟା ସେତେବେଳେ ସମ୍ଭବ ଯେତେବେଳେ ବିଷ୍ଣୁଙ୍କୁ ଭଲ ପାଇବା ବଦଳରେ ତମେ ଘୃଣା କରିବା।
ଏବେ କେବଳ ମୁଁ ଗୋଟିଏ କଥା ଚାହେଁ।
ଏବେ ଖାଲି ମୁଁ ଗୋଟିଏ କଥା ଚାହିଁବି, ତମେ ବିଷ୍ଣୁଙ୍କୁ ଭଲ ନ ପାଇ କେବଳ ଘୃଣା କର, ଘୃଣା।
ଏବେ
ମାମା ସମସ୍ତଙ୍କ ସାମ୍ନାରେ ମୋର ମଜାକ ଉଡେଇଲେ ଆଉ ତମେ ତମ ଷ୍ଟାଇଲରେ। ହଁ, ମୁଁ ନେବି, ମୁଁ ନିଶ୍ଚୟ ପ୍ରତିଶୋଧ ନେବି, ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
Okay.